ପୋଖରୀ ନିଲାମକୁ ନେଇ ବିବାଦ। ଢ଼େଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କୁନୁଆଁ ଗ୍ରାମପଞ୍ଚାୟତରେ ପୋଖରୀ ନିଲାମରେ ହୋଇଛି ବିବାଦ। ସୂଚନା ମୁତାବକ, କୁନୁଆଁ ଗ୍ରାମପଞ୍ଚାୟତ ସରପଞ୍ଚ ୨ଟି ପୋଖରୀକୁ ନିଲାମ ନକରି ନିଜର ସମର୍ଥକମାନଙ୍କୁ ଦେବାକୁ ଯୋଜନା କରିଥିଲେ। ଅଭିଯୋଗ ମୁତାବକ, ସରପଞ୍ଚ ୨ ତାରିଖରେ ଡେଙ୍ଗୁରା ମାଧ୍ୟମରେ ଜଣାଇ ୩ ତାରିଖରେ ନିଲାମ କାର୍ଯ୍ୟ କରିଥିଲେ। କୁନୁଆଁ ପଞ୍ଚାୟତର ୨ଟି ସ୍ୱୟଂ ସହାୟକ ଗୋଷ୍ଠୀ ନିଲାମ ନେବାକୁ ଯାଇଥିବା ବେଳେ ବାରମୁକୁଳିଆ ଓ ନିଶନାଳୀ ବନ୍ଧ ନିଲାମ ନେବାକୁ ସରପଞ୍ଚଙ୍କୁ କହିଥିଲେ। ତେବେ ସରପଞ୍ଚ ବନ୍ଧ ୨ଟି ନିଲାମ ହୋଇସାରିଛି କହିବା ପରେ ବିବାଦ ସୃଷ୍ଟି ହୋଇଥିଲା। ତେବେ କେମିତି, କେଉଁଦିନ ଆଉ କେଉଁଠି ନିଲାମ ହୋଇଛି ବୋଲି କହି ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକମାନେ ସେମାନଙ୍କୁ ଧମକାଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ କୁନୁଆଁ ଗ୍ରାମର ଅନେକ ମହିଳା ଓ ପୁରୁଷ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ପଞ୍ଚାୟତର ଟୋଟାଲ ବନ୍ଧ ଆଜି ନିଲାମ।
ତମେ କହିଲେ ହବ କି?
ହଁ।
ସରକାର ନିୟମ
ନାଇଁ,
ଡିଙ୍ଗୁରା କାଲି କଣ ପାଇଁ ବାଡ଼େଇଲେ?
ଡେଙ୍ଗୁରା ଦେଇ ଆର ବନ୍ଧ ପାଇଁ ନିଲାମ ନେଇଛି, କିନ୍ତୁ ବାରମୁକୁଳି ନିଶକନାଳୀ ପାଇଁ ନିଲାମ ବନ୍ଧ ନିଲାମ କରାହେଇଛି।
ଆଟା କିଏ ନବ? କିଏ ନବ? କିଏ?
ପଞ୍ଚାୟତରେ ପୋଖରୀ ନିଲାମ।
ଗ୍ରୁପ ଯୋଉ ଗ୍ରୁପ ବିଡିଓ ସବ୍ କଲେକ୍ଟର।
ହଁ, ସେ ଗ୍ରୁପକୁ ଆଣ, ସେ ଗ୍ରୁପକୁ ଆଣ। ସେମାନଙ୍କ ଗ୍ରୁପର ଯଦି ଯାହା କିଛି ଅଛି ବି, ସେ ବି କିଛି ଦେଖେଇବେ। ଆଉ ଯୋଉ ଗ୍ରୁପ କିଛି ମିଳିନି, ସେ ଗ୍ରୁପକୁ ଦେବାକୁ ପଡ଼ିବ।
କିଛି ଆମେ ଶୁଣିବାର ନାହିଁ।
ଆଉ କିଏ ଶୁଣିବ? ଶୁଣିବ କିଏ ଏଟା? ଶୁଣିବ କିଏ ଏଟା? ଏଟା ଶୁଣିବ କିଏ? ସରପଞ୍ଚ କଣ ପାଇଁ?
ଆମେ ଡକେଇବୁ କଣ? ତମେ ନିଜେ ଡକେଇବ। ତମେ ଭୁଲ କରିଛ, ତମେ ନିଜେ ଡକେଇବ।
ଭୁଲ ନାହିଁ।
ଆଉ କାହାର ଭୁଲ?
ନାହିଁ, ଦେଖିବା ଏମିତି ଭୁଲ ଅଛି ନା ନାହିଁ, ଆସନ୍ତୁ।
ହିନ୍ଦୋଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା କ୍ରାନ୍ତି ନ୍ୟୁଜ୍।